ପ୍ରତିକ୍ରିୟା ତ ଶୁଣିଲେ, ଏବେ ବିଜେଡିର ଏହି ଡ୍ରାମା କେବେ ଆରମ୍ଭ ହୋଇଥିଲା ସେ ବିଷୟରେ ଜାଣିବା। ଡ୍ରାମା ଆରମ୍ଭ ହୋଇଥିଲା ସୋମବାର ମଧ୍ୟାହ୍ନରୁ, ଯେତେବେଳେ ଦିଲ୍ଲୀରୁ ଫେରି ଭୁବନେଶ୍ୱରରେ ପହଞ୍ଚିଥିଲେ ରାଜ୍ୟସଭା ସାଂସଦ ମୁନା ଖାନ୍। ଦିଲ୍ଲୀରେ କ'ଣ ଘଟିଥିଲା ତାକୁ ନେଇ ଭୁବନେଶ୍ୱରରେ ଗର୍ଜନ କରିଥିଲେ ମୁନା, ରଖିଥିଲେ ବିସ୍ଫୋରକ ବୟାନ। ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ମାତ୍ରେ ମୁନା ଖାଁଙ୍କୁ ଘେରି ଯାଇଥିଲେ ଗଣମାଧ୍ୟମ ପ୍ରତିନିଧିମାନେ। ୱାକଫ ବିଲ୍ ପ୍ରସଙ୍ଗରେ ବିଜେଡିର ନିଷ୍ପତ୍ତି କେମିତି ଶେଷ ମୁହୂର୍ତ୍ତରେ ବଦଳିଗଲା ବୋଲି ପ୍ରଶ୍ନ କରିଥିଲେ। ଆଉ ତାପରେ ମୁନା ଖାନ୍ ଯାହା କହିଲେ, ତାଙ୍କ ପ୍ରତିଟି ଶବ୍ଦରେ ବିଜେଡି ସଂସଦୀୟ ଦଳ ନେତା ସସ୍ମିତ ପାତ୍ରଙ୍କ ବିରୋଧରେ ଭରି ରହିଥିଲା ଘୋର ଅସନ୍ତୋଷ। ସିଧାସଳଖ ସସ୍ମିତକୁ ଆଟାକ୍ କରି ମୁନା ଖାନ୍ କହିଥିଲେ, ସସ୍ମିତଙ୍କର ଦୋମୁହାଁ ନୀତିକୁ ଆଦୌ ବରଦାସ୍ତ କରାଯିବ ନାହିଁ ବୋଲି ରୋକଠୋକ କହିଦେଇଥିଲେ। ମୁନା ଖାନ୍ ଏକ ପ୍ରକାର ପରୋକ୍ଷ ଚେତାବନୀ ଦେଇଥିଲେ ଯେ ଯେଉଁ ଲୋକଙ୍କର ଆତ୍ମା ଡାକୁଛି ବିଜେପିକୁ ଭୋଟ ଦେବା ପାଇଁ, ସେମାନେ ବିଜେପିକୁ କାହିଁକି ଚାଲି ଯାଉନାହାନ୍ତି? ବିଜେଡି ଏକ ଧର୍ମନିରପେକ୍ଷ ଦଳ, ଆମ ନେତା ଧର୍ମନିରପେକ୍ଷ ନେତା। ନବୀନଙ୍କ ନିର୍ଦ୍ଦେଶରେ ସେ ପାର୍ଲାମେଣ୍ଟରେ ୱାକଫ ବିଲ୍କୁ ବିରୋଧ କରିଥିଲେ। କିନ୍ତୁ ସେ କହିବାର କିଛି ସମୟ ପରେ ସସ୍ମିତଙ୍କର ଟ୍ୱିଟ୍ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଏହା ଗଭୀର ଭାବରେ ଆମ ଦଳକୁ ଓ ସଂଖ୍ୟାଲଘୁ ସମ୍ପ୍ରଦାୟକୁ ଆଘାତ ଦେଇଛି ବୋଲି ମୁନା ଖାନ୍ କହିଥିଲେ।
ଯେକୌଣସି ବିଲ୍କୁ ସପୋର୍ଟ କରିବାର ଅଛି, ନହେଲେ ବିରୋଧ କରିବାର ଅଛି, ନହେଲେ ୱାକଆଉଟ୍ କରି ସବୁ ଚାଲିଯିବାର ଅଛି। କିନ୍ତୁ ଇଏ ବିବେକାନୁମୋଦିତ ଭୋଟ ଦେବାଟା ପୃଥିବୀରେ କୌଣସି ଜାଗାରେ ନାହିଁ, ମୁଁ ବି ଜାଣିନାହିଁ। ଏଇଟା ସେ ଟ୍ୱିଟ୍ କରିଦେଲେ। ଏ ଟ୍ୱିଟ୍ କଲା ପରେ ବହୁତ ସମସ୍ୟା ଉପୁଜିଲା। ମୁଁ ତାଙ୍କୁ ଖୋଜିଲି, ତାଙ୍କୁ ପାଇଲି ନାହିଁ। ମୁଁ ତାଙ୍କୁ ଫୋନ୍ କଲି, ସେ ଫୋନ୍ ଧରିଲେ ନାହିଁ, କିଛି କହିଲେ ନାହିଁ। ସେ କାହିଁକି ଏମିତି କଲେ, କିଏ ନିର୍ଦ୍ଦେଶ ଦେଲା, ସେ ଆଜି ପର୍ଯ୍ୟନ୍ତ ଆମକୁ କହିନାହାନ୍ତି। ନିଶ୍ଚିତ ଭାବରେ ଆର ଜବାବ ସେ ହିଁ ଦେଇପାରିବେ। ଯେଉଁ ଲୋକଙ୍କ ମନରେ ହୃଦବୋଧ ହେଉଛି, ତାଙ୍କ ନିଜର ଆତ୍ମା ଡାକୁଛି ବିଜେପିକୁ ଭୋଟ ଦେବା ପାଇଁ, ସେ ବିଜେପିକୁ ଚାଲି ଯାଉନାହାନ୍ତି କାହିଁକି? ତାଙ୍କୁ କିଏ କହିଲା ଏଠି ଦଳରେ ରହିବା ପାଇଁ? ଡୁଏଲ ପଲିସିକୁ ଆମେ ବରଦାସ୍ତ କରିବୁନି, ଏଇଟା ଦୃଢ଼ ଭାବରେ ମୁଁ କହୁଛି। ଡୁଏଲ ପଲିସି ଚଳିବ ନାହିଁ, ଦଳରେ ରହିବାର ଅଛି, ସମାନ ରୁହ। ଯଦି ବିଜେପିକୁ ଚାହୁଁଛ, ବିଜେପିକୁ ଚାଲିଯାଅ।
ମୁନା ଖାନଙ୍କର ଏହି ଗର୍ଜନ ପରେ କଣ ହେଲା ତାହା ଜାଣିବା। ଏୟାରପୋର୍ଟରୁ ସିଧାସଳଖ ନବୀନ ନିବାସ ଯାଇଥିଲେ ମୁନା ଖାନ୍। ଖୋଲା ଜିପ୍ରେ ହଜାର ହଜାର ସଂଖ୍ୟାଲଘୁ ସମ୍ପ୍ରଦାୟ ସମର୍ଥକଙ୍କ ଗହଣରେ ନବୀନ ନିବାସରେ ପହଞ୍ଚିଥିଲେ ମୁନା ଖାନ୍। ନବୀନ ନିବାସରେ ପହଞ୍ଚିବା ବେଳେ ପ୍ରଥମ ଥର ପାଇଁ ଏଭଳି ସ୍ଲୋଗାନ ଶୁଣିବାକୁ ମିଳିଥିଲା। Pandian go back, Pandian go back ସହିତ ନବୀନ ପଟ୍ଟନାୟକ ଜିନ୍ଦାବାଦ ସ୍ଲୋଗାନ ଦେଇଥିଲେ ମୁନା ଖାନଙ୍କ ସମର୍ଥକମାନେ। ନବୀନ ନିବାସରେ ପାଣ୍ଡିଆନ ବିରୋଧୀ ନାରା ପ୍ରଥମ ଥର ପାଇଁ ଶୁଣିବା ପାଇଁ ମିଳିଥିଲା, ଯାହା ନବୀନଙ୍କ କାନରେ ବି ପଡ଼ିଥିଲା ବୋଲି କୁହାଯାଉଛି। ଏହାପରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ମୁନା ଖାନ୍। ନବୀନ ନିବାସରେ ମୁନାଙ୍କ ସହ ମହଜୁଦ ଥିଲେ ବହୁ ସଂଖ୍ୟାରେ ସମର୍ଥକ। ବେଶ କିଛି ସମୟ ଧରି ମୁନାଙ୍କ ସହ ଆଲୋଚନା କରିଥିଲେ ନବୀନ। ବିଲ୍କୁ ନେଇ ସସ୍ମିତ ଯେଉଁଭଳି ଟ୍ୱିଟ୍ କରିଥିଲେ ତାହାକୁ ନେଇ ନିଜର ଅସନ୍ତୋଷ ପ୍ରକାଶ କରିଥିଲେ ମୁନା ଖାନ୍। ନବୀନଙ୍କୁ ଭେଟିବା ପରେ ପୁଣି ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଥିଲେ ମୁନା ଖାନ୍। ସେହିପରି ଆଉ ଏକ ବିରଳ ଦୃଶ୍ୟ ମଧ୍ୟ ନବୀନ ନିବାସରେ ଦେଖିବା ପାଇଁ ମିଳିଥିଲା। କଣ ସେ ଦୃଶ୍ୟ? ନବୀନଙ୍କୁ ଚାରିଆଡୁ ଘେରି ରହିଥିଲେ ମୁନା ଖାନ୍ ଓ ତାଙ୍କ ସମର୍ଥକମାନେ। ଆଉ ନବୀନ ସମସ୍ତଙ୍କୁ କହିଥିଲେ ଯେ ବିଜେଡି କେମିତି ଧର୍ମନିରପେକ୍ଷତା ବଜାୟ ରଖି ଆସିଛି, ସଂଖ୍ୟାଲଘୁଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ଆସୁଛି। ରାଜ୍ୟସଭାରେ ଯାହା ଘଟିଗଲା ସେ ତାର ଅନୁଧ୍ୟାନ କରି ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
हमने बहुत मेहनत किया है सब माइनॉरिटीज के लिए। हमने मस्जिद बनाए हैं, चर्चेस बनाए हैं, पूरा मेहनत किया है। आपके मदरसा के लिए, आपके बैरियल के जगह के लिए हमने पूरा मेहनत किया है और करते जाएंगे। हम सेकुलर पार्टी हैं, माइनॉरिटीज तो हर वक्त आगे रहेंगे। हमारे पार्टी में हम पूरा मेहनत करते जाएंगे। जो अभी हुआ है राज्यसभा में, मैं इसको जरूर देख लूंगा और जो भी करना है हम करेंगे जरूर। इतना।
ନବୀନଙ୍କୁ ଭେଟିବା ପରେ ମୁନା ଖାଁଙ୍କ ସ୍ୱର ଟିକେ ନରମି ଯାଇଥିଲା। ୱାକଫ ବିଲ୍ ପ୍ରସଙ୍ଗରେ ଶେଷ ମୁହୂର୍ତ୍ତରେ ନିଷ୍ପତ୍ତି କିଭଳି ବଦଳିଲା ବୋଲି ପ୍ରଶ୍ନର ଉତ୍ତରରେ ମୁନା କିଛି ଜାଣିନଥିବା କହିଥିଲେ। ଘଟଣା ସମ୍ପର୍କରେ ସେ ନବୀନଙ୍କୁ ଅବଗତ କରିବା ପରେ ନବୀନ ଅନୁଧ୍ୟାନ କରି ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ବୋଲି ମୁନା ଖାନ୍ ଆଶା ରଖିଛନ୍ତି।
କହିଲେ ଯେ ଆମର ଦଳ ତ ସେକୁଲାର ଦଳ, ଆମ ଦଳକୁ ବଦନାମ କରିବା ପାଇଁ ଯିଏ ବି ଚେଷ୍ଟା କରିଛି ତା ଉପରେ ଆକ୍ସନ୍ ନିଆଯାଉ। ଏ କଥା ସମସ୍ତେ ନବୀନ ବାବୁକୁ ଡିମାଣ୍ଡ କରିଛନ୍ତି ଏବଂ ନବୀନ ବାବୁ ସମସ୍ତଙ୍କୁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୋ ବାପା ବିଜୁ ପଟ୍ଟନାୟକ ଜଣେ ସେକୁଲାର ଲିଡର ଥିଲେ, ମୁଁ ବି ସେକୁଲାର ଅଛି, ଆପଣମାନଙ୍କ ସାଙ୍ଗରେ ଅଛି, ନିଶ୍ଚିତ ରହିବି, ଯାହା ବି ସମସ୍ୟା ଅଛି ତାକୁ ସମାଧାନ କରିବି ବୋଲି କହିଛନ୍ତି। ବିଜେଡି ଭବିଷ୍ୟତ ପାଇଁ ଏଇ କଥା ପାଇଁ ବିଜେଡି ଭବିଷ୍ୟତ ପାଇଁ ପ୍ରୋବ୍ଲେମ୍ କିଛି ନାହିଁ। ଆକୁ ଆମେ ଯାହା ସମସ୍ୟା ହେଇଛି ଆକୁ ଯେତେ ଜଲ୍ଦି ସମାଧାନ କରିବୁ। ଆମେ ଆମର ଦଳର ସଂଗଠନକୁ ଆମେ ମଜବୁତ କରିବା ପାଇଁ ଆମେ ପୁରା ଚେଷ୍ଟା କରିବୁ। ଏଇଭଳିଆ ସମସ୍ୟା ଗୁଡ଼ା ଉପୁଜେ ତାକୁ ନିଶ୍ଚିତ ଭାବରେ ଆମେ ସମାଧାନ କରିବୁ।
ଯୋଉ ନିଷ୍ପତ୍ତି ନବୀନଙ୍କ ଜାଣତରେ ହେଇଥିଲା ନା ଅଜାଣତରେ, ଆପଣଙ୍କୁ
କହିପାରିବିନି, ସେ ଯିଏ ଟ୍ୱିଟ୍ କରିଥିଲେ ସେ ଜାଣିବେ।
ସେପଟେ ମୁନା ଖାନ୍ ଯେତେବେଳେ ନବୀନଙ୍କୁ ଭେଟିଥିଲେ, ସେତେବେଳେ ଆଉ ଏକ ରୋଚକ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ବହୁ ସଂଖ୍ୟାରେ ଦଳୀୟ କର୍ମୀ ବିଜେଡି ସଭାପତିଙ୍କୁ ଭେଟି ସସ୍ମିତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଥିଲେ, ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ କିଛି ସମୟ ମଧ୍ୟରେ ଦେଖିପାରିବେ। ସେପଟେ ଏହି ପ୍ରସଙ୍ଗରେ ନେତାଙ୍କର ବୟାନବାଜି ମଧ୍ୟ ହୋଇଥିଲା।
अभी अभी बोलिए। हमको लोगों से अभी नीचे के लेवल में सवाल आता है, हम उसका जवाब देंगे। हम सर एरिया जा नहीं पा रहे सर, और एक आवाज के लिए पूरा उड़ीसा वाले आके आवाज के लिए खड़े हैं। आप क्या डिसीजन लेंगे सुनने के लिए सर?
आज सर आप हमारे लिए क्या करेंगे? सस्पेंड कदम सर सस्पेंड करिए और हमको सर न्याय दीजिए, हमको सर न्याय चाहिए।
लेकिन फिर हमको मिला क्या? औरत है, आज भी मन्नतें मांगे बैठी हुई है कि कब मेरा नवीन आएगा, मुझे को देगा, जिस चाल पर नवीन पटनायक का नाम लिखा हो, आज भी वो बेल्ट चाल पकड़ कर बैठी है मेडिकल पे। हम हर गए, कोई प्रॉब्लम नहीं है, हम आपके साथ हैं।
ଏକଥା ଏତିକିରେ ରହିଯାଇନଥିଲା, ବୟାନବାଜି ପୁଣି ଥରେ ସରଗରମ ହୋଇଥିଲା। ଦଳର ତିନି ଜଣ ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା, ଅଶୋକ ପଣ୍ଡା ଏବଂ ପ୍ରଫୁଲ୍ଲ ଘଡ଼ାଇଙ୍କର ପ୍ରତିକ୍ରିୟା ଶୁଣି ନିଅନ୍ତୁ।
हमारे पार्टी।
ଆଶ୍ୱସ୍ତ କରିଛନ୍ତି। ବିଜୁ ଜନତା ଦଳର ଯେଉଁ ସେକୁଲାର ଷ୍ଟାଣ୍ଡ, ଏଥିରେ କୌଣସି ପରିବର୍ତ୍ତନ ହେବ ନାହିଁ ଏବଂ ଯାହା ପାର୍ଲାମେଣ୍ଟରେ ଘଟିଛି ସେ ସମ୍ପର୍କରେ ସେ ଅନୁଧ୍ୟାନ କରିବେ ଏବଂ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଗୋଟେ ନିର୍ଯାସ ଆସିବ।
ଯଦି ସେଭଳି ଯେଉଁ ପାର୍ଟିର ନିଷ୍ପତ୍ତି ଥିଲା ଯେ ଯେଉଁ ବିରୋଧ କରିବା ପାଇଁ ପରବର୍ତ୍ତୀ କାଳ ଟ୍ୱିଟରେ କନସାଇନ୍ସ ଭୋଟ କଥା ଆସିଲା, ଏ ବିଷୟ ତଦନ୍ତ ହେଉ ଏବଂ ଏ ସମ୍ପର୍କରେ ଯାହାଙ୍କର ଭୂମିକା ରହିଛି ଏ ପ୍ରକାର ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ପକାଇବା ପାଇଁ, ସେ ସମ୍ପର୍କରେ ତଦନ୍ତ କରି ବିହିତ ପଦକ୍ଷେପ ସାର୍ ନିଅନ୍ତୁ।
ଏଇ ଯେଉଁ ସନ୍ଦେହର ବାତାବରଣଟା ହେଇଛି ବର୍ତ୍ତମାନ, ତାକୁ ନବୀନ ବାବୁ ଯେ ଦଳ ମୁଖ୍ୟ ଭାବରେ ସେ ନିଷ୍ପତ୍ତି ନେଇଥିଲେ, ଏ ନିଷ୍ପତ୍ତି ପରିବର୍ତ୍ତନ ବି ଦଳ ନେଇଛି, ଦଳ ମୁଖ୍ୟ ସିଏ। ତେଣୁ ସମସ୍ତେ ଦଳର ବିଜୁ ଜନତା ଦଳର କର୍ମୀମାନେ, ନେତାମାନେ, ରାଜ୍ୟବାସୀ ବି ଚାହୁଁଛନ୍ତି ପ୍ରକୃତ ଘଟଣାଟା କ'ଣ। ୟାକୁ ମୋର ବିଶ୍ୱାସ ନବୀନ ବାବୁ ଯଥା ସମୟରେ ୟାର ଉତ୍ତର ଦେବେ, ୟାର ବ୍ୟାକଗ୍ରାଉଣ୍ଡ ଜଣେଇବେ ନିଶ୍ଚୟ କାହିଁକି ନିଷ୍ପତ୍ତି ପରିବର୍ତ୍ତନ ହେଇଛି।
ଏହା ଭିତରେ ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ ସିଧାସଳଖ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି। ନ୍ୟୁଜ୍ 18 ଓଡ଼ିଆକୁ ଫୋନ ଯୋଗେ ଦେବାଶିଷ କହିଛନ୍ତି ଯେ ନବୀନଙ୍କର ମୁଖ୍ୟ ପରାମର୍ଶଦାତା ଭିକେ ପାଣ୍ଡିଆନ। ପାଣ୍ଡିଆନଙ୍କର ନିଷ୍ପତ୍ତି ପାଇଁ ଦଳ ତଳକୁ ତଳକୁ ଯାଉଛି। ନବୀନଙ୍କ ମତକୁ ସଂସଦୀୟ ଦଳ ନେତା କେମିତି ବଦଳାଇ ଦେଲେ ଓ ଏହା କାହା ଇଙ୍ଗିତରେ ହେଲା, ତାହା ଆଉ କାହାକୁ ଅବୁଝା ହୋଇନାହିଁ। 10 ମାସ ତଳୁ ପାଣ୍ଡିଆନ ସନ୍ନ୍ୟାସ ନେଇସାରିଥିବାରୁ ତାଙ୍କ ସମ୍ପର୍କରେ ନବୀନ ହିଁ ନିଷ୍ପତ୍ତି ନେଇପାରିବେ। ସସ୍ମିତଙ୍କ ବିରୋଧରେ ଆକ୍ସନ ପାଇଁ ସେ କହିସାରିଛନ୍ତି। ଯେଉଁମାନେ ଦଳ ଛାଡ଼ିବାକୁ ଚାହୁଁଛନ୍ତି ଯିବାରେ ସମସ୍ୟା ନାହିଁ ବୋଲି ଦେବାଶିଷ କହିଛନ୍ତି।
କଣ କହିବାକୁ ଚାହେଁ, ବିଶେଷ କରି ଯେତେବେଳେ ମୁନା ଖାଁ ଆଜି ବିସ୍ଫୋରକ ବୟାନ ଦେଇଛନ୍ତି, ଆପଣଙ୍କର ଷ୍ଟାଣ୍ଡ ଏବେ କଣ ରହିବ?
ନାଇଁ, ମୁଁ ତ ସ୍ପଷ୍ଟ ଏବେ ଆରମ୍ଭ କରିଦେଲି କହିବାକୁ, ମୁଖ୍ୟ ପରାମର୍ଶଦାତା ହଉଛନ୍ତି ଭିକେ ପାଣ୍ଡିଆନ। ତେଣୁ ତାଙ୍କର ଏଇ ସବୁ ନିଷ୍ପତ୍ତିରେ ଆଜି ଦଳ ଏତେ ତଳକୁ ତଳକୁ ଯାଉଛି।
ତେଣୁ ତାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ପାଇଁ ବା ଯୋଉ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ତାଙ୍କ ବିରୁଦ୍ଧରେ ଦାବି କରୁଛନ୍ତି,
ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହେଇପାରିବନି, ସେ ତ ସନ୍ନ୍ୟାସ ନେଇଛନ୍ତି।
ତାହେଲେ ଆପଣ ଯୋଉ କାର୍ଯ୍ୟାନୁଷ୍ଠାନ ଦାବି ପୂର୍ବରୁ କରି ଆସୁଥିଲେ କାହା ବିରୁଦ୍ଧରେ ଏକ୍ଜାକ୍ଟଲି କରି ଆସୁଥିଲେ?
ସେଇଟା ମୁଁ ସସ୍ମିତ ବିରୁଦ୍ଧରେ କହୁଛି।
ଭିକେ ପାଣ୍ଡିଆନଙ୍କ ରୋଲ କେମିତି ଦେଖୁଛନ୍ତି ଏଥିରେ ରହିବା? ଏବଂ
ସେମିତି ଦେଖନ୍ତୁ, ଯଦି ନବୀନ ପଟ୍ଟନାୟକର ମତ ପରିବର୍ତ୍ତନ କରିପାରିଲା ଗୋଟେ ସାଂସଦୀୟ ଦଳ ନେତା, ତାହେଲେ କାହା ଇଙ୍ଗିତରେ କଲା?
ୟା ପଛରେ ସାର୍ ଭିକେ ପାଣ୍ଡିଆନଙ୍କର କଣ ରଣନୀତି ଥାଇପାରେ, କଣ ଆଭିମୁଖ୍ୟ ଥାଇପାରେ, କାହିଁକି ସେଇଭଳି ଗୋଟେ?
ଦେଖନ୍ତୁ, ଭି.କେ. ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ହେଇଥିବ ମୁଁ ଭାବୁଛି, କାହିଁକି ନବୀନ ପଟ୍ଟନାୟକ କେବେ ବି ନିର୍ଦ୍ଦେଶ ଦେଇନଥିବେ।
ଏବେ ସମସ୍ତଙ୍କ ନଜର ନବୀନ ପଟ୍ଟନାୟକଙ୍କ ଉପରେ। ପ୍ରଶ୍ନ ଉଠୁଛି, ୱକଫ ବିଲ୍ ଭୋଟ ପ୍ରସଙ୍ଗରେ ଯାହା ବି ଘଟିଲା ତାହାକୁ ନେଇ କଣ ଆକ୍ସନ ନେବେ ନବୀନ ପଟ୍ଟନାୟକ? ହେଲେ ତା ପୂର୍ବରୁ କିଛି ପ୍ରଶ୍ନର ଉତ୍ତର ଜାଣିବାକୁ ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି। କଣ ସେ ପ୍ରଶ୍ନ ଗୁଡ଼ିକ? ପ୍ରଶ୍ନ ନମ୍ବର 1, ପ୍ରକୃତରେ ୱାକଫ ବିଲ୍ ନିଷ୍ପତ୍ତି କିଏ ବଦଳାଇଲା? ପ୍ରଶ୍ନ ନମ୍ବର 2, ନିଷ୍ପତ୍ତି ବଦଳାଇବା କଥା ଜାଣିନଥିଲେ କି ନବୀନ ପଟ୍ଟନାୟକ? ଏବଂ ପ୍ରଶ୍ନ ନମ୍ବର 3, ପୁରା ଘଟଣାର ଅନୁଧ୍ୟାନ କରିବେ କି ନବୀନ? ପ୍ରଶ୍ନ ନମ୍ବର 4, ସସ୍ମିତଙ୍କ ବିରୋଧରେ ଆକ୍ସନ ହେବ କି? ଏ ସମସ୍ତ ପ୍ରଶ୍ନ ଉଠିବା ସ୍ୱାଭାବିକ ଅଟେ। ଦିନତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ ଆରମ୍ଭ କରିବା ଆଜି ଦିନର ସବୁଠାରୁ ବଡ଼ ଖବର। ପୁଣି ପାଣ୍ଡିଆନକୁ ନେଇ ବିଜେଡିରେ ହାଇ ଡ୍ରାମା। ରାଜ୍ୟସଭାରେ ୱାକଫ ବିଲ୍ ପ୍ରସଙ୍ଗରେ ବିଜେଡିର ନିଷ୍ପତ୍ତି ବଦଳାଇବା ପଛରେ ପାଣ୍ଡିଆନଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ଆସିବା ପରେ ସୃଷ୍ଟି ହୋଇଛି ଅଜବ ସ୍ଥିତି। ବିଜେଡି ହୋଇଛି ଦୁଇ ଫାଟ। ଶେଷ ମୁହୂର୍ତ୍ତରେ ପାଣ୍ଡିଆନ ନିଷ୍ପତ୍ତି ବଦଳାଇଥିବା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ବାରମ୍ବାର କହିବା ପରେ ଦେବାଶିଷକୁ ଘେରିଛନ୍ତି ଦଳର 4 ଜଣ ସାଂସଦ। କେବଳ 5 ଜଣ ସାଂସଦ ନୁହନ୍ତି, ପ୍ରେସମିଟ୍ କରି ପାଣ୍ଡିଆନଙ୍କ ସପକ୍ଷରେ ମତ ରଖିଛନ୍ତି ଦଳର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର, ପ୍ରତାପ ଦେବ ଓ ସଞ୍ଜୟ ଦାସ ବର୍ମା। 5 ଜଣ ସାଂସଦ ମାନସ ମଙ୍ଗରାଜ, ସୁଲତା ଦେଓ, ନିରଞ୍ଜନ ବିଶି, ସୁଭାଶିଷ ଖୁଣ୍ଟିଆ କହିଛନ୍ତି ଯେ ପାଣ୍ଡିଆନ 10 ମାସ ତଳୁ ସନ୍ନ୍ୟାସ ନେଇସାରିଲେଣି। ଦଳର ନେତା ନବୀନ ପଟ୍ଟନାୟକ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେଉଛନ୍ତି, ଏଥିରେ ପାଣ୍ଡିଆନଙ୍କର କୌଣସି ଭୂମିକା ନାହିଁ। ମାନସ, ସୁଲତା, ନିରଞ୍ଜନ ଏ ବାବଦରେ ଟ୍ୱିଟ୍ ବି କରିଛନ୍ତି। ପାଣ୍ଡିଆନଙ୍କ ଉପରେ ଦେବାଶିଷ ସାମନ୍ତରାୟ ପୁରୁଣା ରାଗ ସୁଝାଉଛନ୍ତି ବୋଲି ଅନ୍ୟ ସାଂସଦମାନେ କାଉଣ୍ଟର କରିଛନ୍ତି। ପ୍ରେସମିଟ୍ରେ 3 ନେତା କହିଛନ୍ତି ଯେ ବିଜେଡିରେ ନବୀନ ହେଉଛନ୍ତି ସର୍ବମାନ୍ୟ ନେତା, ତାଙ୍କ ନିଷ୍ପତ୍ତି ହିଁ ଚୂଡ଼ାନ୍ତ। ତେଣୁ ପାଣ୍ଡିଆନକୁ ନେଇ ଦେବାଶିଷ ଯାହା ସବୁ କହିଛନ୍ତି ତାହା ତାଙ୍କର ବ୍ୟକ୍ତିଗତ ମତାମତ।
ଯେଉଁ କଥା ଦେବାଶିଷ ସାମନ୍ତରାୟ କହୁଛନ୍ତି, ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସଚିବ ଭାବେ କାମ କରୁଥିଲେ ଭି.କେ. ପାଣ୍ଡିଆନ ସାର୍, ସେ ସ୍ପଷ୍ଟ ଭାବେ କହିଦେଇଛନ୍ତି ଯେ ସେ ଆଉ ରାଜନୀତିରେ ନାହାନ୍ତି। ଯେଉଁ ଲୋକ ରାଜନୀତିରେ ନାହିଁ, ତାଙ୍କ ବିଷୟକୁ ନେଇକି ଆଲୋଚନା କରିବାର କୌଣସି ଆବଶ୍ୟକତା ନାହିଁ। ସେ କଥାକୁ ଆଲୋଚନା କରିକି କାହିଁକି ସେ ଭଳିଆ ଲୋକଙ୍କୁ କଷ୍ଟ ଦେଉଛନ୍ତି? ମୁଁ ଗୋଟିଏ କଥା କହି ରଖିବା ପାଇଁ ଚାହେଁ, ଦଳର ନେତା ନବୀନ ପଟ୍ଟନାୟକ, ଯାହା ଦଳରେ କାର୍ଯ୍ୟକ୍ରମ ହେଉଛି ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ହେଉଛି, ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତିରେ ହେଉଛି।
ଯେତିକି ସାଧାରଣତଃ ଆଲୋଚନା ନାହିଁ, ମୁଁ ଭାବୁଛି ଗଣମାଧ୍ୟମରେ ତାକୁ ଭୁଲି ପାରୁନାହାନ୍ତି। ସିଏ ତ ନିର୍ବାଚନ ସରିଲା ପରେ କହିଲେ ସନ୍ନ୍ୟାସ ନେଲେ, କିନ୍ତୁ ତାଙ୍କ ପାଖରେ କ'ଣ ଏମିତି ଭ୍ୟାଲ୍ୟୁ ଅଛି ଯେ ଆପଣ ବାରମ୍ବାର ତା ଗଣମାଧ୍ୟମ ସେ ନାଁଟାକୁ ଉଚ୍ଚାରଣ କରିବାର କୌଣସି ଆବଶ୍ୟକତା ନାହିଁ। ଆମ ଦଳର ଅଦ୍ୱିତୀୟ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ପାଇଁ ଆମେ ସମସ୍ତେ ବସିଛୁ ବା ସମସ୍ତେ ସାଙ୍ଗଠନିକ ପ୍ରକ୍ରିୟାରେ ଭାଗ ନେଉଛୁ। ଇଏ ଜିନିଷକୁ ମୁଁ ଆଦୌ ଗ୍ରହଣ କରୁନାହିଁ ଏବଂ ଯେଉଁମାନେ ଦେଉଛନ୍ତି ତାଙ୍କ ନିଜସ୍ୱ ମତ, ୟା ଦେହରେ କୌଣସି ମାନେ ଗଣତନ୍ତ୍ର ସମସ୍ତେ ସମସ୍ତେ ମତ ଦେଇପାରିବେ, ତା ଦେହରେ କୌଣସି ଦ୍ୱିବିଧା ନାହିଁ।
ଇଏ ବକ୍ତବ୍ୟ କ'ଣ? ପାର୍ଟିକୁ ବିଜେଡି କି ଦୁର୍ବଳ କରିବା, ନବୀନ ବାବୁଙ୍କୁ ଦୁର୍ବଳ କରିବା। ଆଉ ପାଣ୍ଡିଆନ ବାବୁଙ୍କ ଉପରେ ବକ୍ତବ୍ୟ ଜିନିଷ କଲେ କଟକ ପାଇଁ କିଛି କରୁନାହାନ୍ତି। ଇଏ 10 ବର୍ଷ ଏମଏଲଏ ରହିଲେ ଦେବାଶିଷ ବାବୁ, 5 ବର୍ଷ ସଭାପତି ରହିଲେ, ଇଟା ଖଣ୍ଡ ଦେଖିବା ଆଗର ଏକ୍ଜାମ୍ପଲ ଦେଇପାରିବେନି। ନବୀନ ବାବୁଙ୍କର ସ୍ୱପ୍ନ କଟକକୁ ନୂଆ ରୂପରେ କରିବା ପାଇଁ, କାରଣ ତାଙ୍କ ଜନ୍ମସ୍ଥାନ ହେଉଛି କଟକ ଏବଂ କଟକକୁ ଯୋଉ ରୂପରେଖରେ ବଦଳେଇଛନ୍ତି ନବୀନ ବାବୁ, ଆଉ ତାଙ୍କର ପ୍ରଥମ ସହଯୋଗୀ ହେଉଛନ୍ତି ଭି.କେ. ପାଣ୍ଡିଆନ, ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ। ରାତି 4ଟାରୁ ସମୀକ୍ଷା କରିବା, ନବୀନ ବାବୁଙ୍କ ପାଖରେ ଗୋଟେ ସହଯୋଗୀ ନଥିଲେ କଟକକୁ ଜାତୀୟ ମାନଚିତ୍ରକୁ ନେବା, ଏମ୍ସ ପ୍ଲସ୍ କିଏ ସ୍ୱପ୍ନ ଦେଖିପାରିବ?